ଦେଶର ନାଗରିକମାନେ ପାଠ ପଢି ନଥିବେ, ସେଇ ଦେଶରେ ଲୋକମାନେ ଅନ୍ଧଭକ୍ତ ହେଇକି ବିଜେପି ଭଳିଆ ସରକାରକୁ ଭୋଟ ଦେବେ ଏବଂ ଭୋଟ ଚୋରି କରିବେ। ଲଜ୍ଜାଜନକ କଥା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବାହାରେ ଯାଇ ଝାଲମୁଢି ଖାଇକି ବଙ୍ଗାଳରେ ଇଲେକ୍ସନର ପ୍ରଚାରରେ କାମରେ ଲାଗିଛନ୍ତି। ଆପଣ ଦେଖିଥିବେ, ବିଗତ 2 ବର୍ଷ ହେଲା ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ଶିକ୍ଷା ପାଇଁ କେତୋଟି କ୍ୟାମ୍ପେନିଂ ଚଲେଇଛନ୍ତି। ସିଏ କେବଳ ଚଲଉଛନ୍ତି, ଭାରତୀୟ ଜନତା ପାର୍ଟି କୋଉଠି ଇଲେକ୍ସନ ଲଢୁଛି, ସେଇଠି ଇଲେକ୍ସନ ଅବଜର୍ଭର ହେଇକି ଯାଉଛନ୍ତି। ଆଜ୍ଞା, ତାଙ୍କୁ ଉଚ୍ଚ ଶିକ୍ଷା ମନ୍ତ୍ରୀ କରାହେଇଛି ନା ଇଲେକ୍ସନ ଅବଜର୍ଭର କରାହେଇଛି? ଆଜ୍ଞା, ମୋର ପ୍ରଥମ ପ୍ରଶ୍ନ ତାଙ୍କଠୁ।
କହୁଛନ୍ତି ଯେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ। ସେ କେତେବେଳେ ଦେବା ଦରକାର ଇସ୍ତଫା?
ଆଜ୍ଞା, ଯେତେବେଳେ 2024ରେ ନିଟ୍ ଏକ୍ଜାମ ପେପର ଲିକ୍ ହେଇଥିଲା, ସେତେବେଳେ ମୋରାଲିଟି ଗ୍ରାଉଣ୍ଡରେ ଆସିକି ମାନେ ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ଶିକ୍ଷା ପଦରୁ ଇସ୍ତଫା ଦେଇଦେବା କଥା ଏବଂ ନିଜ ମନ୍ତ୍ରୀ ପଦ ଛଡା ସାଂସଦ ପଦରୁ ବି ଇସ୍ତଫା ଦେଇଦେବା କଥା। ଆପଣ ଦେଖିଥିବେ, ବିଗତ 2 ବର୍ଷ ହେଲା ଧର୍ମେନ୍ଦ୍ର ପ୍ରଧାନ ଉଚ୍ଚ ଶିକ୍ଷା ପାଇଁ କେତୋଟି କ୍ୟାମ୍ପେନିଂ ଚଲେଇଛନ୍ତି। ସିଏ କେବଳ ଚଲଉଛନ୍ତି, ଭାରତୀୟ ଜନତା ପାର୍ଟି କୋଉଠି ଇଲେକ୍ସନ ଲଢୁଛି, ସେଇଠି ଇଲେକ୍ସନ ଅବଜର୍ଭର ହେଇକି ଯାଉଛନ୍ତି। ଆଜ୍ଞା, ତାଙ୍କୁ ଉଚ୍ଚ ଶିକ୍ଷା ମନ୍ତ୍ରୀ କରାହେଇଛି ନା ଇଲେକ୍ସନ ଅବଜର୍ଭର କରାହେଇଛି? ଆଜ୍ଞା, ମୋର ପ୍ରଥମ ପ୍ରଶ୍ନ ତାଙ୍କଠୁ। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ ଉଚ୍ଚ ଶିକ୍ଷା ମନ୍ତ୍ରୀ ବାରମ୍ବାର ମିଡିଆରେ ଆସିକି 2024ର ପେପର ଲିକ୍ ପରେ ସିନା ଟାନକେ କହିଥିଲେ, ମୁଁ ଆପଣମାନଙ୍କୁ ଫେସ୍ କରୁଛି। ଆଜ୍ଞା, 2026ରେ ଯେତେବେଳେ ତାଙ୍କୁ ଗଣମାଧ୍ୟମ ପଚାରୁଛି ପେପର ଲିକ୍ କିପରି ହେଲା, ସେତେବେଳେ ତାଙ୍କ ପାଖରେ କୌଣସି ଆନ୍ସର ନାହିଁ। ଦଲାଲ ସାଜି ଯାଇଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ ନା ଦଲାଲ ସହିତ ପଇସା ନଉଛନ୍ତି ଉଚ୍ଚ ଶିକ୍ଷା ମନ୍ତ୍ରୀ, ସେଟା ଗଣମାଧ୍ୟମକୁ ପଚାରିବା ଦରକାର।
ମ୍ୟାଡାମ, ସେ ସିନା ପେପର ଲିକ୍ କରିଥିଲେ ସେ କହିବେ, ସେ କଣ ଲିକ୍ କରିଛନ୍ତି?
ଆଜ୍ଞା, ଯେତେବେଳେ ଭାବନ୍ତୁ, ଆପଣ ଗୋଟେ ଅନୁଷ୍ଠାନରେ କାମ କରୁଛନ୍ତି, ସେ ଅନୁଷ୍ଠାନ ଭିତର ଇନଚାର୍ଜ ଆପଣ, ଆପଣଙ୍କ ନଲେଜ ବିନା ଯଦି ପେପର ଲିକ୍ ହଉଛନ୍ତି, ତାହେଲେ ଅଯୋଗ୍ୟ କିଏ, ଆପଣ ୟା ସେ ଅନୁଷ୍ଠାନ? ତାହାର ପ୍ରଶ୍ନର ଉତ୍ତର ଉଚ୍ଚ ଶିକ୍ଷା ମନ୍ତ୍ରୀ ଦେବେ।
ପ୍ରଧାନ କେତେ ଦିନ ଭିତରେ ଇସ୍ତଫା ଦେବା ଦରକାର?
ଆଜ୍ଞା, ମୁଁ କହୁଛି, ଯେତେବେଳେ ଏବେ ସିବିଆଇ ତଦନ୍ତ ଦିଆହେଇଛି, ସିବିଆଇ ତଦନ୍ତ ହେଲା ବେଳକୁ ଯୋଉ ମାନେ ଉଚ୍ଚ ଶିକ୍ଷାର ମନ୍ତ୍ରୀ ଅଛନ୍ତି, ସେ ଆଉ ଥରେ ଇଲେକ୍ସନ ଲଢିବା ପାଇଁ ଟର୍ନ ପାଇଁ ରେଡି ହେଇଯାଇଥିବେ। ଏହା ହଉଛି ଏ ଦେଶର ଏବଂ ଦୁର୍ଭାଗ୍ୟ। ଆମେ ମାନଙ୍କର କଡା ଦାବି ରହୁଛି କି ଗୋଟେ ସିନିୟର ଜଜକୁ ଏ କମିଟି ଗୋଟେ ଗଠନ କରାଯାଉ, ସିନିୟର ଜଜକୁ ସେଇଥିରେ ହେଡ ରଖାଯାଉ ଏବଂ ଗୋଟେ ଫ୍ୟୁ ଟାଇମ ଲାଇନ ତାଙ୍କୁ ଦିଆଯାଉ, ଯୋଉ ଟାଇମ ଲାଇନରେ ଯୋଉମାନେ କଲପ୍ରେଟ ଅଛନ୍ତି ସେମାନଙ୍କୁ ଫାଶୀ ଦଣ୍ଡ ଦିଆଯାଉ।
ଆପଣ କହୁଛନ୍ତି ସିବିଆଇ ତଦନ୍ତ ସରିବନି କି ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେବେନି?
ଆଜ୍ଞା, ଦେଖନ୍ତୁ, ଏହା ହଉଛି ଭାରତୀୟ ଜନତା ପାର୍ଟିର ପଲିଟିକାଲ ଏଜେଣ୍ଡା। ଏମାନେ ଏଇଭଳି ଭାବରେ ଲୋକଙ୍କୁ ଭୁଆଁ ବୁଲଉଛନ୍ତି। ଯେତେବେଳେ ଯୋଉ ଦେଶର ନାଗରିକମାନେ ପାଠ ପଢି ନଥିବେ, ସେଇ ଦେଶରେ ଲୋକମାନେ ଅନ୍ଧଭକ୍ତ ହେଇକି ବିଜେପି ଭଳିଆ ସରକାରକୁ ଭୋଟ ଦେବେ ଏବଂ ଭୋଟ ଚୋରି କରିବେ।
ଯେମିତି ଏକ୍ଜାମ ଆମର ହୋଲ୍ଡ ହଉଛି, ସେମିତି ଇଲେକ୍ସନ ହୋଲ୍ଡ କରାଗଲା କେମିତି ହବ?
ଆଜ୍ଞା, ଦେଖନ୍ତୁ, ସେଟା ତ ଆପଣ ମାନେ ଆପଣଙ୍କ ଗଣମାଧ୍ୟମଙ୍କର ଗୋଟେ ବଡ କାମ ହଉଛି, ଯେଉଁ ପ୍ରଶ୍ନ ଆପଣ ମତେ ପଚାରୁଛନ୍ତି, ସେଇ ପ୍ରଶ୍ନ ଆପଣ ମାନେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଏବଂ ଆମ ଦେଶରେ ଯୋଉ ବ୍ୟବସ୍ଥା ଚାଲିଛି, ଇଲେକ୍ସନ ବ୍ୟବସ୍ଥା ଚାଲିଛି, ଇସିଆଇ ଙ୍କୁ ପଚାରନ୍ତୁ। ଇସିଆଇ ଯେତେବେଳେ ଗୋଟେ ଦିନରୁ 2 ଦିନ ଟାଇମ ଦେଇ ପାରୁନାହାନ୍ତି, ଇଲେକ୍ସନ ତାର ଫ୍ୟୁ ଡେଟ୍ସ ରେ ହିଁ କଣ୍ଡକ୍ଟ କରାଯାଉଛି। ଯେତେବେଳେ ଏଇ ସବୁ ଘଟଣା ଘଟୁଛି, ସେତେବେଳେ କଣ ପାଇଁ ଫାଷ୍ଟଲି ସେମାନଙ୍କୁ କାମ କରାଯାଉନି, ସେ ଦୋଷୀମାନଙ୍କୁ କାହିଁକି ଫାଷ୍ଟଲି ଧରାଯାଉନି? ଏହାର ବଡ ପ୍ରଶ୍ନ ଉଠୁଛି ଏ ଦେଶର ମାନେ ହଉଛି ଯୋଉ ଚାଲିଛି ବ୍ୟବସ୍ଥା ତା ଉପରେ।
ଆଚ୍ଛା, ଆପଣ ଅବଜର୍ଭର କଥା କହିଲେ, ଖାଲି ଧର୍ମେନ୍ଦ୍ର ପ୍ରଧାନ କାହିଁକି, ଏଠି ମୁଖ୍ୟମନ୍ତ୍ରୀ ବି ଅବଜର୍ଭର ହେଇକି କାଲକାଟା ଯାଇଥିଲେ।
ଦେଖନ୍ତୁ, ଏଇଟା ଆମ ଦୁର୍ଭାଗ୍ୟ। ଯେତେବେଳେ ଆପଣ ଦେଖିଥିବେ, ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଠାରୁ କେଉଁଭଳି ଭାବରେ ଯେତେବେଳେ ଓଡ଼ିଶାର ଆଇନ ବ୍ୟବସ୍ଥା ଧୂଳିସାତ ହଉଛି, ସେତେବେଳେ ମାନେ ଲଜ୍ଜାଜନକ କଥା, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ବାହାରେ ଯାଇ ଝାଲମୁଢି ଖାଇକି ବଙ୍ଗାଳରେ ଇଲେକ୍ସନର ପ୍ରଚାରରେ କାମରେ ଲାଗିଛନ୍ତି। ତାହା ଆପଣମାନେ ଭାବନ୍ତୁ, ଏ ସରକାରର ମାନସିକତା କେତେ ତଳକୁ ଯେ ଶିକ୍ଷା ଅନୁଷ୍ଠାନଠୁ ନେଇକି ଏବଂ ଯେତେବେଳେ ଶାସନ ଅନୁଷ୍ଠାନ ପର୍ଯ୍ୟନ୍ତ ଏମାନେ ସମସ୍ତଙ୍କୁ ଧୂଳିସାତ କରିବାକୁ ଲାଗିଛନ୍ତି, ତାପରେ ବି ଏମାନେ କୋଉଭଳି ଭାବରେ କନଫିଡେଣ୍ଟଲି ଇଲେକ୍ସନ୍ସକୁ ଯାଉଛନ୍ତି, ଫେସ୍ କରୁଛନ୍ତି ଏବଂ ୱିନ୍ କରୁଛନ୍ତି। ଲୋକ ଡିସାଟିସ୍ଫାକ୍ସନ ପରେ ବି ଯେହେତୁ ଇଲେକ୍ସନ କମିଶନ ଏମାନଙ୍କର ବଡ ଚାଟୁକାର, ଇଲେକ୍ସନ କମିଶନ ଏମାନଙ୍କୁ ବହୁତ ଭଲରେ ପ୍ରିଭିଲେଜ ଦଉଛି ବାରମ୍ବାର ବାରମ୍ବାର। ଆଉ ଏମାନେ କହିବେ ଏମାନେ ଜାତିବାଦରେ ନେଇକି, ଧର୍ମବାଦରେ ନେଇକି ରାଜନୀତି କରନ୍ତି। ଏମାନଙ୍କୁ ଯେତେବେଳେ ଶିକ୍ଷା କଥା ଆସେ, ଆପଣମାନେ ଦେଖନ୍ତୁ, 2024 ଦେଖନ୍ତୁ, 2026 ଦେଖନ୍ତୁ, ଶିକ୍ଷାର ବଡ ଉଦାହରଣ ସାଜିଛି ଭାରତୀୟ ଜନତା ପାର୍ଟି ପାଇଁ।
ଆଉ ଗୋଟେ କଥା ଅଛି କି ଯେତେବେଳେ ପିଲାମାନେ ପାଠ ପଢିକି ଏକ୍ଜାମ ଦେଇଛନ୍ତି, ଆଉ ଥରେ ଦେଇଦେବେ, ମାନେ ଏକଥା ଏମିତି ଗୋଟେ ଶୁଣିବାକୁ ମିଳିଲା।
ଆଜ୍ଞା ଦେଖନ୍ତୁ, ଆପଣ ନିଜେ ଗୋଟେ ବିଦ୍ୟାର୍ଥୀ ଥିବେ, ଆପଣ ପାଠ ପଢିଥିବେ। ଆପଣ ପାଠ ପଢିଲା ବେଳକୁ ଯୋଉ ପେନ୍, ଯୋଉ କଷ୍ଟ କେବଳ ଆପଣଙ୍କର ନଥାଏ, ଆପଣଙ୍କର ପିତାମାତାଙ୍କର ଥାଏ କି ଆପଣଙ୍କ ଯୋଉମାନେ ଆସ୍ପିରେଣ୍ଟ ଥାନ୍ତି ସେମାନଙ୍କର ଥାଏ। ତାଙ୍କ ସହିତ କୌଣସି କେତେ ଜାଗାରେ ପିଲାମାନେ ବହୁତ ତଳ ସ୍ତରୀୟ, ଗରିବ ଠାରୁ ବି ତଳ ସ୍ତରରେ ଯଦି କିଛି ଥାନ୍ତି, ସେଇ ପିଲାମାନେ ବି ପାଠ ପଢିଥାନ୍ତି, ସେମାନେ ବହୁତ କଷ୍ଟ କରିଥାନ୍ତି। ଯେତେବେଳେ ସେମାନେ ପ୍ରିପେୟାର ଥାନ୍ତି କି ଆମେ ଏଥରକ ଗୋଟେ ଜିନିଷକୁ କ୍ରାକ୍ କରିଦେଇ ପାରିବୁ, ସେଇ ପେପର ଲିକ୍ ହେଇଯାଏ, ସେତେବେଳେ ତାଙ୍କ ମନୋବଳ ଭାଙ୍ଗି ଯାଇଥାଏ। ଯେତେବେଳେ ଗୋଟେ ଷ୍ଟୁଡେଣ୍ଟର ମନୋବଳ ଭାଙ୍ଗେ, ସେତେବେଳେ ମତେ ଲାଗେ, ମୁଁ ବି ଗୋଟେ ଷ୍ଟୁଡେଣ୍ଟ କହିପାରିବି କି ସେତେବେଳେ ମୁଁ ଆଉ ଗୋଟେ ଏକ୍ଜାମ ଦବା ପାଇଁ ସେତିକି ମେଣ୍ଟାଲି ପ୍ରିପେୟାର ନଥାଏ। ହାଲାକି ସେ ପାଠ ପଢିଥାଉ, କିନ୍ତୁ ତାର ଯୋଉ ହକ୍ଟି ଅଛି ତାକୁ ଏ ସରକାର ଦଲାଲି କରିକି ଅନ୍ୟମାନଙ୍କୁ ବିକ୍ରି କରିବାରେ ସେମାନଙ୍କୁ କିଏ ତାଙ୍କୁ ସାହସ ଦେଇଛି, କିଏ ତାଙ୍କୁ ଅଧିକାର ଦେଇଛି?